ରାଣାପ୍ରତାପ ସ୍କୁଲରେ ଶିକ୍ଷା ସମ୍ପର୍କ ସମନ୍ୱୟ ବୈଠକ। ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶ ପାଇଁ ଶିକ୍ଷକ ଓ ଅଭିଭାବକ ମଧ୍ୟରେ ସମ୍ପର୍କର ସମନ୍ୱୟର ଆବଶ୍ୟକତା ରହିଥିବା ବେଳେ ଶନିବାର ଅଭିଭାବକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଶିକ୍ଷା ସମ୍ପର୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଶିଷ୍ଟ ଶିକ୍ଷାବିତ୍ କପିଲ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ଅନୁସୂଚିତ ଜାତି ଓ ଜନଜାତି ସଂଯୋଜକ ସମଗ୍ର ଶିକ୍ଷା ମିଥୁନ ପ୍ରଧାନ ଯୋଗଦେଇ ବିଦ୍ୟାଳୟ ସହିତ ଅଭିଭାବକଙ୍କ ସମ୍ପର୍କ ଶିକ୍ଷା ପ୍ରଗତିରେ ସେତୁ ସଦୃଶ ଓ ଏଥିପାଇଁ ଅଭିଭାବକ ଶିକ୍ଷକ ସଂଘ ବୈଠକ ଏକ ମାଧ୍ୟମ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ତପସ୍ୱିନୀ ତ୍ରିପାଠୀ, ଗୀତା ଜାଲ, ଜ୍ୟୋତ୍ସ୍ନା ତ୍ରିପାଠୀ, ସୁନୀତା ମିଶ୍ର, ବବିତା ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ଗାଇଡଲାଇନ ଅନୁସାରେ ସ୍କୁଲର ବାର୍ଷିକ କ୍ୟାଲେଣ୍ଡର ଆକ୍ଟିଭିଟିଜ୍, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ମାଗଣା ପୁସ୍ତକ ବଣ୍ଟନ, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆଣିବା ଏବଂ ବିଶେଷ କରି ଗ୍ରୀଷ୍ମ ଅବକାଶରେ ଛାତ୍ରଛାତ୍ରୀଙ୍କୁ ଦିଆଯିବାକୁ ଥିବା ହୋମୱାର୍କର ତଦାରଖ କିପରି ହେବ ସେ ବିଷୟରେ ଆଲୋଚନା କରାଯାଇଥିବା ବେଳେ ଅଭିଭାବକମାନେ ଅତିରିକ୍ତ ଶ୍ରେଣୀ କୋଠରୀ ଓ ସ୍କୁଲ ଖେଳ ପଡ଼ିଆକୁ ତୁରନ୍ତ ବ୍ୟବହାର ଉପଯୋଗୀ କରିବା ପାଇଁ ଗଠନମୂଳକ ପ୍ରସ୍ତାବ ପ୍ରଦାନ କରିଥିଲେ। ତେବେ ଏହି ସବୁ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ସଠିକ ଭାବେ କରାଯାଇ ଶିକ୍ଷା ସମ୍ପର୍କ ସେତୁ ମଜବୁତ ହୋଇପାରିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ରଥ ମତବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।